କଟକ ହରିଣଙ୍କୁ ଚନ୍ଦକା ବିପଦ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ କଟକ ତୁଳସୀପୁର ସ୍ଥିତ ହରିଣ ପାର୍କର ହରିଣ ଭଲ ସ୍ଥିତିରେ ନାହାନ୍ତି। ସପ୍ତାହକ ଭିତରେ ସ୍ଥାନାନ୍ତର ହୋଇଥିବା 125ଟି ହରିଣଙ୍କ ଭିତରୁ ଦୁଇଟିର ମୃତ୍ୟୁ ହେଲାଣି। ଆଉ କିଛି ଗୁରୁତର ଥିବାରୁ ସେମାନଙ୍କୁ ଚିକିତ୍ସା ଜାରି ରହିଛି। ଆହୁରି 2 ଡଜନରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଥାନାନ୍ତର ସହ ହଠାତ୍ ବାସସ୍ଥଳୀ ପରିବର୍ତ୍ତନ ଦ୍ୱାରା କେତେକ ହରିଣ ଠିକ୍ରେ ଖାଦ୍ୟ ଖାଉନାହାନ୍ତି। ସପ୍ତାହ ହେଲା ହରିଣଗୁଡ଼ିକ ସ୍ଥାନାନ୍ତର ହୋଇଥିଲେ ବି ସେମାନଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଆସୁନାହିଁ। ସେମାନେ ପୂର୍ବଭଳି ଏକାଠି ରହିବାକୁ ପସନ୍ଦ କରୁଛନ୍ତି। ବିସ୍ତୀର୍ଣ୍ଣ ପରିବେଶରେ ସେମାନଙ୍କୁ ଛଡ଼ାଯାଇଥିଲେ ବି ଚଲାବୁଲା କରୁନାହାନ୍ତି। ପରିବେଶ ସହିତ ଖାପ ଖୁଆଇବାରେ ହରିଣଙ୍କୁ ଅସୁବିଧା ହେଉଛି। ତେବେ ଭରତପୁର ସଂରକ୍ଷିତ ଜଙ୍ଗଲ ଖୁଆଡ଼ରେ ରଖାଯାଇଥିବା 51ଟି ଯାକ ହରିଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅଧିକ ଆଲୋଚନା କରିବା, ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ହରିଣମାନଙ୍କୁ ସ୍ଥାନାନ୍ତର ପରେ ବର୍ତ୍ତମାନ ଯାହା କୁହାଯାଉଛି ଯେ ଭଲ ସ୍ଥିତିରେ ନାହାନ୍ତି ହରିଣମାନେ, ତ କ'ଣ କାରଣ ଏହା ପଛରେ ରହିଥାଇପାରେ ଶ୍ରୀଯୁକ୍ତ ପଟ୍ଟନାୟକ?
ଏ ହରିଣ ମାନେ ସାଧାରଣତଃ ତୃଣଭୋଜୀ ପ୍ରାଣୀ ଏବଂ ଏମାନଙ୍କ ପ୍ରଜନନ କ୍ଷମତା ବହୁତ ଅଧିକ। କଟକ ତୁଳସୀପୁର କଥା ଯୋଉ କହୁଛନ୍ତି, ସେଠି ପ୍ରଥମେ 5 7ଟି ହରିଣ ରଖାଯାଇଥିଲେ। ସେଟା ବଢି ବଢି ପ୍ରାୟ ପାଖାପାଖି କେତେ 200 ବା 300 ହେଇଯାଇଥିଲେ। କାରଣ ମୋର ମନେ ଅଛି, 2009 ମସିହାରେ ମୁଁ ଯେତେବେଳେ ପିସିସିଏଫ ଥିଲି, ୱାଇଲ୍ଡ ଲାଇଫ ଥିଲି, ସେତେବେଳେ ବି ଜୁ ଅଥରିଟି ଅଫ ଇଣ୍ଡିଆ ତାକୁ ମନା କରିଥିଲା ଏଇଟା ବନ୍ଦ କରିଦିଅ। କାରଣ ତାଙ୍କ ପାଇଁ ଜାଗା ସମ୍ପୂର୍ଣ୍ଣ ବଡ ବଡ ଧରଣର ଜାଗା ନଥିଲା, ବୁଲାବୁଲି କରିବାକୁ ସ୍ୱାଚ୍ଛନ୍ଦ୍ୟତା ନଥିଲା, ଖାଇବା ପାଇଁ ମଧ୍ୟ ପ୍ରକୃଷ୍ଟ ଖାଦ୍ୟ ମିଳୁନଥିଲା। ସେତେବେଳେ କଟକ ସିଡିଏ ଅଥରିଟି କହିଥିଲେ ଯେ ଆମେ 10 ହେକ୍ଟର ଅଞ୍ଚଳର ଜଙ୍ଗଲ ଅଞ୍ଚଳ ଯୋଗେଇ ଦେବୁ, ଯୋଉଠି ଗଛପତ୍ର ଥିବ, ସେମାନେ ରହିପାରିବେ। ତାପରେ ଏ ତ 14 ବର୍ଷ ବିତିଗଲାଣି, ବୋଧେ ସେମାନେ ଯୋଗେଇ ନାହାନ୍ତି, ଯୋଉଥିପାଇଁ ଏମାନଙ୍କୁ ସ୍ଥାନାନ୍ତର କରିବାକୁ ପୁଣି ଥରେ ଜୁ ଅଥରିଟି ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଇଛନ୍ତି। ସେଥିରୁ କିଛି ନେଇଛନ୍ତି ଭରତପୁର, କିଛି ନେଇଛନ୍ତି ଚନ୍ଦକା। ଆପଣ ଯୋଉ କହୁଛନ୍ତି ମରିଯାଉଛନ୍ତି, ସେଇଟା ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆବଦ୍ଧ ହେଇକି ଏମାନେ 300 ଥିଲେ। ସେଟା ଯେତେବେଳେ ଖୋଲା ଜାଗାକୁ ଯାଇଛନ୍ତି, ତାଙ୍କର ଯୋଉ ହାବିଟ ଯୋଉ ରହିଛି, ପ୍ରାକୃତିକ ଅଭ୍ୟାସ ଯୋଉ ରହିଛି, ସ୍ୱାଚ୍ଛନ୍ଦ୍ୟରେ ବୁଲାବୁଲି କରିପାରିବେନି, ଗୋଟିଏ ନିର୍ଦ୍ଦିଷ୍ଟ ଏରିଆ ଭିତରେ ବୁଲିବେ, ସେଇଟା ନିଶ୍ଚୟ ରହିବ, କିଛି ଦିନ ଲାଗିବ। କାରଣ ମଣିଷ ମାନଙ୍କୁ ବି ଗୋଟେ
ତାମାନେ ଆମେ କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ ଯେ ନୂଆ ପରିବେଶରେ ସେମାନେ ଅଛନ୍ତି, ବର୍ତ୍ତମାନ ଖାପ ଖୁଆଇ ପାରୁନାହାନ୍ତି ହରିଣମାନେ।
ବର୍ତ୍ତମାନ ସେମାନଙ୍କ ପାଇଁ ଖାପ ଖୁଆଇ ପାରୁନାହାନ୍ତି ଏବଂ ଯୋଉ ଯାତ୍ରା ଜନିତ ଷ୍ଟ୍ରେସରେ ଯୋଉ ହେଇଛି, ସେଥିରେ ମଧ୍ୟ କିଛି ମୃତାହତ ହେଇଥିବେ, ମୋର ଯାହା ମନେ ପଡୁଛି, ମନେ ହଉଛି। କିନ୍ତୁ ଦୁଇ ତିନିଟି ମରିଗଲେ ବା କେତେ ମରିଗଲେ କିଛି ନାହିଁ, ଆହୁରି ସେମାନଙ୍କ ପ୍ରଜନନ କ୍ଷମତା ବହୁତ ଅଧିକ। କାରଣ ସେମାନେ ଆକ୍ଚୁଆଲି ଯଦି ଯୋଉଠି ଜଙ୍ଗଲରେ ଥାନ୍ତି, ମାଂସାଶୀ ପ୍ରାଣୀ ମାନେ ସେମାନଙ୍କୁ ପ୍ରେ ବେସ୍ ଭାବରେ ଖାଦ୍ୟ ଆହରଣ କରି ସେମାନଙ୍କର ଗୋଟେ ବାଲାନ୍ସ ରହେ। ଏଇଟା ବାଲାନ୍ସ ବଢିଯାଇଛି। ତେଣୁ କିଛି ଦୁଇ ତିନିଟା ମରିଗଲେ ଆମେ ଏତେ ବ୍ୟସ୍ତ ହବା ଉଚିତ ନୁହେଁ। ମୁଁ ବିଶ୍ୱାସ କରୁଛି ଭରତପୁରରେ ଯେମିତି ଭଲ ଅଛନ୍ତି, ସ୍ୱାସ୍ଥ୍ୟ ଭଲ ଅଛି, ଏଠି ବି ସେମାନେ କିଛି ଦିନ ପରେ ଆକୋମୋଡେଟ ହେଇଯିବେ ବା ଆଡଜଷ୍ଟ କରିନେବେ ଏବଂ ଖୋଲାରେ ବୁଲିଲେ ବି ସ୍ୱଚ୍ଛନ୍ଦ ବିଚରଣ, ସ୍ୱଚ୍ଛନ୍ଦରେ ବିଚରଣ କଲେ ସେମାନେ ନିଶ୍ଚୟ ସେମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ ଏବଂ ସେମାନେ ଅଧିକ ସୁସ୍ଥ ସବଳ ଜଣାପଡିବେ।
ଓକେ, ସେ ତ ପଟ୍ଟନାୟକ, ଦୁଇ ଜଣଙ୍କ ତ ମୃତ୍ୟୁ ହୋଇଛି, ତା ସହିତ କିଛି ଅସୁସ୍ଥ ବି ଅଛନ୍ତି, ଗୁରୁତର ବି ଅଛନ୍ତି, ଯାହା କୁହାଯାଉଛି 2 ଡଜନରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ଇଏ
କହୁଛି, ହଁ, ସେ ଯୋଉ ଟ୍ରାନ୍ସପୋର୍ଟ ହେଲା, ଅନେକ ସମୟରେ ଟ୍ରାନ୍ସପୋର୍ଟରେ ଷ୍ଟ୍ରେସ୍ হয়। ଏମାନେ ବଡ ଆକ୍ଚୁଆଲି ଏମାନେ ବଡ ହାତୀ ଭଳି ଏତେ ରୋବଷ୍ଟ ଜନ୍ତୁ ନୁହନ୍ତି, ଏମାନେ ବଡ ନରମ ଜନ୍ତୁ। ତେଣୁ ଯେତେବେଳେ ଟ୍ରାନ୍ସପୋର୍ଟ ହେଇଛି ଏବଂ ସେମାନଙ୍କୁ ଧରିକିରି ଅଣା ହେଇଛି ଗୋଟେ ଖୁଆଡ଼ରେ ଆଣିଲା ଭଳି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଗୋଟେ କିଛି ପ୍ରତିକ୍ରିୟା ସୃଷ୍ଟି ହେଇଥିବ, ଯୋଉଥିପାଇଁ କିଛି ଲୋକ, କିଛି ହରିଣ ଏଠି ପହଞ୍ଚିଲା ପରେ ହଠାତ୍ ଆଡଜଷ୍ଟ କରିପାରିନାହାନ୍ତି ଏବଂ ମୃତ୍ୟୁ ମୁଖରେ ପଡିଛନ୍ତି ଏବଂ କିଛି ବି ରୋଗାକ୍ରାନ୍ତ ହେଇଛନ୍ତି।
ତ ଇଏ ସ୍ଥାନାନ୍ତରର ଷ୍ଟ୍ରେସ୍ ଆମେ କହିବାରେ ଶ୍ରୀଯୁକ୍ତ ପଟ୍ଟନାୟକ, ନା କି ଯୋଉ ଜାଗାରେ ସେମାନେ ଅଛନ୍ତି ସେଠି କିଛି ଅସୁବିଧା ଅଛି?
ନାଇଁ, ଜାଗାରେ କିଛି ଅସୁବିଧା କାହିଁକି? ସେଟା ଆମର ଖୋଲା ଜଙ୍ଗଲରେ ବି ଜନ୍ତୁ ରହିବା କଥା, ହରିଣ ରହିବା କଥା। ଯୋଉଠି ରହିଥିଲେ ବରଂ ତାଙ୍କୁ ଗୋଟେ ଆବଦ୍ଧ ଇଏ ଭିତରେ ରଖାଯାଇଥିଲା। ଅଳ୍ପ ଜାଗା, ତୁଳସୀପୁରର ଅଳ୍ପ ଜାଗାରେ 300 ପାଖାପାଖି ହରିଣ ଥିଲେ, ଯୋଉଠି ମାକ୍ସିମମ୍ 10ଟି 12ଟି ରହିବା ଉଚିତ। ଏଇଟା ଜାଗା ପାଇଁ କିଛି ଏଠି ମତେ ଲାଗୁଛି ଟ୍ରାନ୍ସପୋର୍ଟ ଜନିତ ବା ଯାତ୍ରା ଜନିତ କ୍ଳାନ୍ତି ହେତୁ ଏଇଭଳି ଘଟଣା କିଛି ଘଟିଛି। 2-3 ଦିନ ଭିତରେ ଅବସ୍ଥା ସୁଧୁରିଯିବ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ପୂର୍ବତନ ପିସିସିଏଫ୍, ଅଧିକ ଆଲୋଚନା କରୁଥିଲେ।